ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ବନିତା, ଶ୍ରୁତିଶ୍ରୀଆନ୍ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଏବେ ସନ୍ଧ୍ୟା ହେଇଗଲାଣି, ବବଲି ଆସିବା ଟାଇମ୍ ହେଇଗଲାଣି। ମୁଁ ଏବେ ଭିଡ଼ିଓଟି ଷ୍ଟାର୍ଟ କଲି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ please like, share and subscribe କରିଦିଅନ୍ତୁ। ଆମର ବବଲି ରାନୀକି ଦେଖ, ପଳେଇ ଆସିଲା। ସିଏ ସନ୍ଧ୍ୟା ବେଳକୁ ଆସିଲା ଆଉ କ'ଣ ନେଇକି ଆସିଛି ମୋ ପାଇଁ। ମୋ ପାଇଁ ନେଇକି ଆସିଛି ନା ତୋ ପାଇଁ ହେଲେ ବବଲି? ୟା ପାପା ଖାଇକି ପଳେଇଲେଣି। ଇଏ ଖୋଲୁଛି ମୋ ପାଇଁ, ମୁଁ ଖାଇବି ସବୁ ଯାକ, କାହାକୁ ଦେବିନି ମୁଁ।
ଧରି ଧାଇଁ।
କୁଆଡ଼େ?
ଦାଣ୍ଡ ପଳେଇ।
ଦାଣ୍ଡକୁ ପଳେଇବୁ ଧରିକି?
ଗୋଟା ଖୋଲୁଛି।
ଦିଟା ଚିଲି ଏକା।
ଆଉ।
ହଉ, ଗୋଟେ ଖୋଲେ।
ପାଣିଆ ଟମାଟୋ ସସ୍।
ନାଇଁ, ଟମାଟୋ ସସ୍ ନାଇଁ, ଖାଲି ଚିଲି।
ଏଇଟା ଖୋଲିଦି।
ନାଇଁ, ଗୋଟେ ଥାଉ। ବବଲି କହୁଛି କି ମମି, ପ୍ଲେଟ୍ରେ ଖାଇଲେ ମଜା ଲାଗିବନି, ପଲିଥିନ୍ରୁ ଗୋଟେ ଗୋଟେ କାଢ଼ିକି ଖାଇବା ଭଲ ଲାଗିବ, ସେ କହୁଛି। ଏବେ ଷ୍ଟାର୍ଟ କରେ ବବଲି, ସମୋସା ଷ୍ଟାର୍ଟ କରେ।
ଷ୍ଟାର୍ଟ କରିନା, ମିଶି ଖାଇବା ଫ୍ୟାନ୍ ଲଗେଇ।
ମିଶିକି ଖାଇବା, ହଉ। ସମୋସା ଖାଇବୁ। ତିନିଟା ଆଳୁ ଚପ୍ ଆଉ ତିନିଟା ସିଙ୍ଗଡ଼ା। ତିନିଟା ଲେଖା ଆଣିଛୁ କି କ'ଣ? କେମିତି, କିଏ କେମିତି ଭାଗ କରିକି ଖାଇବା, କିଏ କେତେଟା ଖାଇବା, ମୁଁ କନଫ୍ୟୁଜ୍। ତୁ ଗୋଟେ ଖାଇବୁ ନା ଦୁଇଟା ଖାଇବୁ?
କ'ଣ?
ସମୋସା ଦୁଇଟା ଖାଇବୁ।
ତମ ଆଳୁଚପ ଇଚ୍ଛା ପରା।
ମୋତେ ସବୁ ଇଚ୍ଛା।
ହେଲେ ଖ।
ସମୋସା ମୋତେ ସବୁ ଇଚ୍ଛା, ଯାହା ହେଲେ ଖାରା ସାମାନ ମୋତେ ସବୁ ଇଚ୍ଛା।
ଖାରା।
ବେଶୀ ରାଗ ନାଇଁ। ଆଜି ସକାଳେ ମୁଁ ଭିଡ଼ିଓ ବନେଇନି। ବବଲି, ଆଜି କ'ଣ ହେଇଛି ଜାଣିଛ? ପାପା ପଳେଇଲେ କବାଟ ବନ୍ଦ କରିକିରି, ସକାଳୁ ପଳେଇଛନ୍ତି 7ଟା ବେଳକୁ।
ବାହାରୁ ବେଡ଼ା ଦେଇଛନ୍ତି।
ହୁଁ, ବାହାରୁ ନାହିଁ, ବେଡ଼ରୁମ୍ର କବାଟ ଦେଇ ଦେଇଛନ୍ତି। ମୁଁ ଶୋଇଛି ପୁରା 10ଟା 10 ଯାଏଁ ଶୋଇଛି। ପୁରା ଅନ୍ଧାର ହେଇକି ରହିଛି ଘର। ହଁ, ଉଠି ପଡ଼ିକି ଥାଉ, ଆଜି ତ ରବିବାରଟା, 8ଟା 9ଟା ହେଲା ମୁଁ ଉଠିବି ବୋଲି ଭାବୁଛି। ଉଠିଲି, କେତେଟା ହେଇଛି ଟାଇମ୍? କାହିଁ କିଛି ଝରକା କବାଟ ଖୋଲା ହେଇନି, ଅନ୍ଧାର ହେଇକି ରହିଛି। ହଁ, ଉଠିଲି, ଆଖି ମନ୍ଥି ମନ୍ଥି ଘଣ୍ଟାଟାକୁ ଦେଖୁଛି ମୁଁ। ଘଣ୍ଟାଟାକୁ ଦେଖିଲା 10ଟା 10। ମୁଁ ଭାବିଲି, ଆରେ ଘଣ୍ଟା ଚାଲୁନି ନା କ'ଣ, 10ଟା 10 ହେଇକି ରହିଛି। ଭଲ ଭାବରେ ଆସି ଆଉ ମୋବାଇଲରେ ଦେଖିଲି, ଦେଖିଲା ବାପରେ, 10ଟା 10। ତାପରେ ତ ପୁରା ରାମ୍ପି ହେଇଛି। ଏତେ ସମୟ ଯାଏଁ ଶୋଇଛି। ଶୋଇବାକୁ ସିନା ଭଲ ଲାଗୁଛି, ଉଠିଲେ ତାପରେ କାମ, ବାସି କାମ, ମର୍ଣ୍ଣିଂ ରୁଟିନ୍। ଯେମିତି ହେଲେ ପିଲାମାନେ ନଥିଲେ କ'ଣ ହେଲା, ସବୁ ତ କାମ କରିବାକୁ ପଡ଼ିବ ନା। ଫଟାଫଟ 2 ମିନିଟ୍ରେ ବ୍ରସ୍ କରିଦେବି। ମୁଁ ବ୍ରସ୍ କଲେ ପାଖାପାଖି ଅଧଘଣ୍ଟାରେ। 2 ମିନିଟ୍ରେ ବ୍ରସ୍ କରିବି, ଘର ଝାଡ଼ୁ କରିବି, ଧାଇଁଛି ଗାଧେଇ ଗାଧେଇ ପୂଜା କରିକି ଜଳଖିଆ କଲା ବେଳକୁ 12। ଏମିତି ଆଜିର ଥିଲା।
ହେଲେ ବାପା କିଛି ଖାଇନାହାନ୍ତି?
ହୋଟେଲରୁ, ଆଜି ହୋଟେଲରୁ ପାର୍ସଲ ପଳେଇଥିଲା। ବାପା ଖାଇ ଦେଇଥିଲେ, ମୋ ପାଇଁ ଆଣି ଦେଇଥିଲେ। ମୁଁ ଆଉ କିଛି ଭିଡ଼ିଓ ସୁଟ୍ କରିନି, ପିଲାମାନେ କିଏ ନଥିଲେ, ଭଲ ଲାଗିଲାନି ମୋତେ। ବବଲି ଆସିଲା ପରେ ଭିଡ଼ିଓ ସୁଟ୍ କରିଛି। ମୋତେ ଏକଲା ଥିଲେ ଭିଡ଼ିଓ ସୁଟ୍ କରିବାକୁ ଇଚ୍ଛା ହେଉନି। ପିଲାମାନେ କିଏ ନଥିଲେ ମୋତେ ଟିଫିନ୍ ବି ବନେଇ ଖାଇବାକୁ ଇଚ୍ଛା ହେଉନି। ଆଜି ରାତିରେ କ'ଣ ବନେଇବି ମୁଁ ଭାବୁଛି। ତ ୟା ବାପା ଖାଇକି ପଳେଇଲେଣି ସମୋସା, ଗୋଟେ ଆଳୁଚପ ଗୋଟେ ସିଙ୍ଗଡ଼ା ଖାଇଲେ। ଆମେ ଏବେ ଖାଉଛୁ। କ'ଣ ବନେଇବି? ବିନ୍ସ, ଫୁଲକୋବି, ଆଳୁ ଏସବୁ ଭାଜିଦେବି, ରୁଟି କରିଦେବି। କ'ଣ ହେଲା?
ବିନ୍ସ ଫୁଲକୋବି ମିଶେଇ କର।
ମିଶେଇନି, ଖାଲି ବିନ୍ସ। ଆଉ କ'ଣ? ଆଜି ଦିନ ସାରା ଖାଲି ଗଡ଼ିକି ଶୋଇଛି, କିଛି କାମ ନାହିଁ। ରନ୍ଧା ବଢ଼ା ହେଲେ ସେତେ ଟାଣ ନାହିଁ। ଚିଲି ଆଣୁନୁ। ବହୁତ ବଢ଼ିଆ ମସଲା, ମସ୍ତ ଲାଗୁଛି। ଆଳୁ ଚପର ମସଲାଟା ବଢ଼ିଆ ଲାଗୁଛି। କେଉଁଠୁ ଆଣିଲ ଏଇଟା? ଏଇ ପାଖରୁ? ହଁ, କନିସି।
ହଳଦିଆ।
ହଳଦିଆ ପତ୍ର।
କ'ଣ କଲୁ ତୁ ଆଜି?
ଆଜି ସନ୍ଧ୍ୟା ଭଳିଆ ଲାଗିଲା।
ସନ୍ଧ୍ୟା ଭଳିଆ ଲାଗିଲା ଶୋଇଛି ବୋଲି। କାଲି ଡ୍ୟାନ୍ସ କରିଥିଲା ନା, ସମ୍ବଲପୁରୀ ଡ୍ୟାନ୍ସ ସ୍କୁଲରେ। ଆଜି ଗୋଡ଼ ହାତ ତାର କାଟୁଛି ବୋଲି ଖାଲି ଶୋଇଛି ପୁଣି ଦିନ ଯାକ। ଶ୍ରିୟାନ
ଚୁଟି କାଟିଲା, ସାଇକେଲ।
ଶ୍ରିୟାନ ଚୁଟି କାଟିଦେଲା, ସାଇକେଲ ଚଲାଉଥିଲା। କାଲି ସୋମବାରଟା, ନେଲ୍ ପଲିସ୍ ସଫା କରିବି, ନେଲ୍ ପଲିସ୍ ଲଗେଇବି ମୁଁ ଆଜି। ନେଲ୍ ପଲିସ୍ ଲଗେଇବାକୁ ଟାଇମ୍ ହେଉନି। ଟାଇମ୍ ହେଉନି ମାନେ କ'ଣ, ଆଜି ଦିନ ସାରା ତ ଗଡ଼ିକି ରହିଛି। ଲଗେଇଥିଲେ ହେଇଥାନ୍ତା, ଇଚ୍ଛା ହେଉନି କିଛି। କିଏ ନଥିଲେ ବିଲକୁଲ କିଛି କରିବାକୁ ଇଚ୍ଛା ହେଉନି। ସମସ୍ତେ ଥିଲେ ସବୁ କାମ ହେଉଛି, କିଏ ନଥିଲେ ବିଲକୁଲ କିଛି କରିବାକୁ ଇଚ୍ଛା ହେଉନି। ଆମର ସମୋସା ଖିଆ ସରିଲା ପରେ ମୁଁ ଆସିଛି ନେଲ୍ ପଲିସ୍ ଲଗାଇବା ପାଇଁ। ପ୍ରଥମେ ମୁଁ ନେଲ୍ଟାକୁ ଟିକେ ସଫା କରିଦେଉଛି ନେଲ୍ ରିମୁଭର୍ ଆଉ କଟନ୍ ସାହାଯ୍ୟରେ। ବବଲି ରାଣୀ ପଢ଼ିବା ପାଇଁ ତା'ର ବହି ନେଲା ସେଇଠୁ। ତା'ର ବାଇଜୁସ୍ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ସେ ବସିକି ପଢ଼ିବ। ମୋ ସହିତ ଟିକେ ଟିକେ କଥା ହେଉଛି। ମୁଁ ଟିଭି ଦେଖି ଦେଖି ମୋର କାମ ଚଲେଇଛି। ମୁଁ ଯେବେ ବି ନେଲ୍ ପଲିସ୍ ଲଗାଏ, ପ୍ରଥମେ ନଖ ସଫା କରିଦିଏ, ତାପରେ ନଖ କାଟେ, ତାପରେ ନେଲ୍ ପଲିସ୍ ଲଗାଏ। ଯେବେ ବି ହାତ ଗୋଡ଼ ଚାରିଟା ଯାକ ସେମିତି କରେ। ଆଉ ଯେବେ ମାନେ ଲଗେଇବାକୁ ଇଚ୍ଛା ହେବନି, ପାଖାପାଖି 3 ମାସ କ'ଣ 4 ମାସ ଯାଏଁ ସେମିତି ଥିବ, ତା ଉପରେ ତା ଉପରେ ପୁରା କଟିଂ କଟିଂ ଚାଲିଥିବ ନେଲ୍ ପଲିସ୍। ଏମିତି ଅଳସରେ ଘାଣ୍ଟି ହେଇଥିବି ମୁଁ। ଆଉ ଯେବେ ଲଗେଇବି, ଏମିତି ପୁରା ସଫାସୁତୁରା କରିକି ଲଗେଇବି। ଏବେ ମୋର ହାତ ଗୋଡ଼ ଲଗେଇ ସାରିଲି ମୁଁ ନେଲ୍ ପଲିସ୍। ହାତରେ ଗ୍ରୀନ୍ କଲର୍ ଲଗେଇଲି, ଗୋଡ଼ରେ ପର୍ପଲ୍ କଲର୍ ଲଗେଇଛି। ମୁଁ ଗୋଡ଼ ଦେଖିନି। ଏବେ ମୋ ନଖ କେମିତି ଦେଖାଯାଉଛି, ମୁଁ ଏବେ ଦେଖେଇ ଦେଇଛି। ଏଇଠି ଆମର ବବଲି ରାଣୀ ବସିକି ଆରାମରେ ପଢ଼ୁଛି। ଏତେ ଜୋରରେ ଶୀତ ହେଉଛି, ଫ୍ୟାନ୍ଟାକୁ ହାଇ ସ୍ପିଡ଼ରେ ଲଗେଇ ଘୋଡ଼େଇ ହେଇକି ବସିଛି। ମୁଁ ନେଲ୍ ପଲିସ୍ ଲଗେଇ ସାରିଲା ପରେ ବସିକି ଟିଭି ଦେଖୁଥିଲି 8:30 ଯାଏଁ। ତାପରେ ଭାବିଲି ଜଲ୍ଦି ଯାଇକି ଡିନରଟା ରେଡ଼ି କରିଦେବି। କାଲିକି ସୋମବାର, ଆଜି ରବିବାର, ତ ଘର ଟିକେ ପୋଛା ମାରିବି, କିଚେନ୍ଟାକୁ ବି କ୍ଲିନ୍ କରିବି। ତ ସେଥିପାଇଁ ଜଲ୍ଦି ଡିନରଟା ବନେଇଦେବି, ତାପରେ ସେସବୁ କାମ କରିକି ପଳେଇ ଆସିଲି। ଆଗ ଘର ପୋଛା ମାରିକି ତାପରେ ଡିନର କରିଥିଲେ ହେଇଥାନ୍ତା, କାହିଁକିନା ଗ୍ୟାସ୍ ଚୁଲ୍ଲାକୁ ଭଲସେ କ୍ଲିନ୍ କରିଦେଇଥି, ତାପରେ ଭଜା, ପିଆଜ, ରସୁଣ ଏସବୁ ହେବ ଆଉ ଅଟା ଗୁଡ଼ାକ ଚାରିଆଡ଼େ ଛିଟକିକି ପଡ଼ିବ ରୁଟି କଲାବେଳେ। ସେଥିପାଇଁ ମୁଁ ଆଗ ପୋଛା ମାରି, ଆଗ ଡିନରଟା ରେଡ଼ି କରିଦିଏ, ତାପରେ ପୋଛା ମାରି। ଏବେ ଆମର ଭଜା ଆଉ ରୁଟି ହେଇଗଲାଣି। ଆଜି ଆମର ବିନ୍ସ ଆଳୁ ଭଜା। ଏସବୁ ହେଇଗଲା ପରେ ସବୁ ସେଟ୍ କରିକି ରଖିଦେବି। ଏବେ ଆମେ କିଏ ଖାଇବୁନୁ, କାହିଁକିନା ଏବେ 9ଟା ହେଇଛି ଟାଇମ୍। ଆମେ ତ ସମୋସା, ଆଳୁଚପ ଏସବୁ ଖିଆ ହେଇଥିଲା, ସେଥିପାଇଁ ଆଉ ଗୋଟେ ଅଧଘଣ୍ଟାଟେ ପରେ ଖାଇବୁ 9:30 ବେଳକୁ। ସେଥିପାଇଁ ମୁଁ ଏଇ ଅଧଘଣ୍ଟା ଭିତରେ ଟିକେ କ୍ଲିନ୍ କରିଦେବି କହିକି ଏଇସବୁ ଜିନିଷ ଗୁଡ଼ାକ ଏଇଠୁ ହଟେଇ ଦେଉଛି ନେକ୍ସଟ ରୁମ୍କୁ। ଆମେ ଯେତେବେଳେ ଖାଇବୁ ସେତେବେଳେ ଭଜାଟା ଟିକେ ଗରମ କରିଦେଲେ ହେଇଯିବ, ରୁଟି ଥଣ୍ଡା ହେବନି, ହଟକେସ୍ରେ ରହିଯାଇଛି। କିଚେନ୍ ରୁମ୍ ସେତେ ମଇଳା ହେଇନି। କାର୍ତ୍ତିକ ମାସ ଚାଲିଛି ନା, ଘରକୁ ଆମିଷ ଆସିନି। ବବଲି, ଶ୍ରିୟାନ ଅଳ୍ପ ଟିକେ ଖାଆନ୍ତି, ମାଛ ଟିକେ କି ମାଂସ ଟିକେ, ନହେଲେ ବାହାରୁ ପଳେଇ ଆସେ ତାଙ୍କ ପାଇଁ ପାର୍ସଲ୍ ଏମିତି। ଆଉ ଯେଉଁଦିନ ମାଛ ଅଣ୍ଡା କରିଦିଏ, ଏମିତି ଧୋଇ ଦେଇଥାଏ, ମୋତେ ଭଲ ଲାଗେନି। କାର୍ତ୍ତିକ ମାସ ଚାଲିଛି, କାଲି ସୋମବାରଟା ତ, ସେଥିପାଇଁ ମୁଁ ଏବେ ଭଲସେ ଧୋଇଦେବି ରୁମ୍ଟାକୁ ପାଣି ପକେଇକିରି। ଆଉ କପଡ଼ା ପକେଇକି ମୁଁ ପୋଛିବିନି। ମୁଁ ପ୍ରିଲ୍ ଟିକେ ଆଉ ସ୍କ୍ରବରରେ ଭଲ ଭାବରେ ଗ୍ୟାସ୍ ଚୁଲାକୁ ଘଷିଦେଲି, ଫ୍ଲୋର୍ଟାକୁ ବି ଘଷି ଦେଇଛି। ଘଷି ଦେଇକି କପଡ଼ାରେ ପୋଛିଲେ ଭଲ ଲାଗିବନି, ଡାଇରେକ୍ଟ ପାଣି ପକେଇକି ଧୋଇଦେବି। ଧୋଇ ସାରିଲା ପରେ ଶୁଖିଲା କପଡ଼ା ଧରିକି ପୋଛିଦେବି। ଆମର କିଚେନ୍ ରୁମ୍ ଭଲସେ କ୍ଲିନ୍ ହେଇସାରିଲା ପରେ ଗୋଟେ ଶୁଖିଲା କପଡ଼ା ଧରିକି ଗ୍ୟାସ୍ ଚୁଲାକୁ ଆଉ ଫ୍ଲୋର୍ଟାକୁ ପୋଛି ଦେଇଛି। ଏଇ କପଡ଼ା ଗୁଡ଼ାକ ହେଉଛି ବବଲି ଶ୍ରିୟାନର ପୁରୁଣା ସାର୍ଟ ପ୍ୟାଣ୍ଟ ଗୁଡ଼ାକ। ପୁରୁଣା ସାର୍ଟ ପ୍ୟାଣ୍ଟକୁ ମୁଁ ଏମିତି ପୋଛାପୋଛି କାମରେ ଲଗେଇ ଦିଏ। ତାପରେ ଅଳ୍ପ କିଛି ବାସନକୁସନ ଥିଲା, ସେଇ ସବୁକୁ ମାଜିକି ଧୋଇଦେଲି। ଏସବୁ ଧୁଆ ସରିଲା ପରେ ମୁହଁ ଟିକେ ଧୋଇ ଧୋଇ ମୁଁ ସାବୁନ ଟିକେ ଲଗେଇକି, ମୋର ଡେଲି ରୋଷେଇ ସରିଲା ପରେ ମୁଁ ମୁହଁ ଟିକେ ଧୋଇ ଦେଉଛି, କାହିଁକିନା ମୁଁ ମୁହଁ ଧୋଇଦେଲେ ମୋତେ ଟିକେ ଫ୍ରେଶ୍ ଲାଗିବ ଆଉ ରିଲାକ୍ସ ବି ଲାଗୁଛି, ଅନ୍ୟ କୌଣସି କାମ କରିବାକୁ ଟିକେ ଭଲ ଲାଗିବ। ସେଇଥିପାଇଁ ମୁହଁ ଧୋଇଦେଲି। ତାପରେ ମୁଁ ପୋଛା ମାରି ମାରି ଆସୁଛି ଏପଟେ। ଆଜି ଆମର 2ଟା ପ୍ୟାକେଟ୍ ଚାଉଳ ଆଣିଥିଲେ, ଗୋଟେ ଡବା ଭିତରେ ରଖିଦେଲେଣି ୟା ପାପା, ଆଉ ଗୋଟେ ଥିଲା ତ ସେଥିପାଇଁ ସେପଟ ସାଇଡ଼୍ରେ ଥିଲା, ଏପଟେ ପୋଛିକି ଏପଟେ ରଖିଦେଉଛି।
ରଖି ସାରିଲା ପରେ ସବୁ ରୁମ୍ ଗୁଡ଼ାକ ପୋଛା ମାରିଦେବି। ସେପଟେ ବାପ ଝିଅ ବସିଛନ୍ତି ବେଡ଼ରୁମ୍ରେ, ବବଲି ପଢ଼ୁଛି, ୟା ବାପା କ୍ରିକେଟ୍ ଦେଖୁଛନ୍ତି। ଇଣ୍ଡିଆ ନ୍ୟୁଜିଲାଣ୍ଡର ମ୍ୟାଚ୍ ଚାଲିଛି, ସେଥିପାଇଁ ସେ ବସିକି ଆରାମରେ ଦେଖୁଛନ୍ତି ଆଉ ବବଲିକି ମଝିରେ ମଝିରେ ଟିକେ ବୁଝାଉଛନ୍ତି, କ'ଣ ପଢ଼ାପଢ଼ି କରାଉଛନ୍ତି। ଆଉ ଏସବୁ ମୋର କାମ ସରିଲା ପରେ ତାପରେ ମୁଁ ଖାଇବା ବାଢ଼ିଦେଇ, ଖାଇସାରିଲା ପରେ ଆଉ ବାସ୍, ଆଉ କିଛି କାମ ନାହିଁ ମୋର। ତ ସବୁ ବାସନକୁସନ ଧୁଆଧୁଇ ହେଇସାରିଛି, ଆଉ ଅଳ୍ପ ଟିକେ ଯେତିକି ବାହାରିବ ସେତିକି ଧୋଇବା କଥା। ବବଲି ପଢ଼ିବ ରାତି 12ଟା ଯାଏଁ। ମୁଁ ତା ପାଖରେ ବସିକି 11ଟା କି 11:30 ଯାଏଁ ବସିକି ମୁଁ ଟିକେ ଫୋନ୍ ଦେଖିବି, ତାପରେ ମୁଁ ବି ଶୋଇପଡ଼ିବି। ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରିଦେଉଛି। ମୋର ଏଇ ଭିଡ଼ିଓଟି କେମିତି ଲାଗିଲା ମୋତେ କହିବେ ଆପଣମାନେ କମେଣ୍ଟ କରିକି। ଭଲ ଲାଗିଲେ ପ୍ଲିଜ୍, ଫାଷ୍ଟରେ କହିଥିଲି, ଏବେ ବି କହିଦେଉଛି, ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, bye bye, tata, good night.